ସୀମାଞ୍ଚଳ, କେତେବେଳେ ଆରମ୍ଭ ହେଉଛି ଲେଜର ସ୍କାନିଂ? ବୈଷୟିକ ଟିମ୍ ଆସି ପହଞ୍ଚି ସାରିଲେଣି କି?
ଆଉ କିଛି ସମୟ ପରେ ଯେଉଁ ସ୍ୱତନ୍ତ୍ର ଟିମ୍ ଆସି ଶ୍ରୀମନ୍ଦିରରେ ପହଞ୍ଚିବ। ପ୍ରାୟତଃ ଯାହା ଆମ ପାଖରେ ସୂଚନା ରହିଛି, ସେ 3 ଜଣ ଆସୁଛନ୍ତି, ବମ୍ବେରୁ ଆସୁଛନ୍ତି। ତାର ଭିତରେ 2 ଜଣ ଟେକ୍ନିସିଆନ୍ ଅଛନ୍ତି ଏବଂ ଜଣେ ଇଞ୍ଜିନିୟର ଅଛନ୍ତି। ଏବଂ ଏଇ ଯେଉଁ ଲେଜର ସ୍କାନର ରହିଛି, ତାହା 360 ଡିଗ୍ରୀ 3D photo ଏସବୁ ଉଠେଇବ। ଏବଂ ଆଜି ଯେଉଁ ରତ୍ନଭଣ୍ଡାର ରହିଛି, ତାର ବାହାର ପଟ ଆଜି ଏ ଚିତ୍ର ଉତ୍ତୋଳନ କରାଯିବ। ପ୍ରାୟତଃ ୟାର ଲମ୍ବ ରହିଛି, ଏହାର ଉଚ୍ଚତା ରହିଛି 7 ଇଞ୍ଚ ରହିଛି ଏବଂ ଚଉଡ଼ା 4 ଇଞ୍ଚ ରହିଛି। ଏହା ଯେଉଁ ପଏଣ୍ଟ କ୍ଲାଉଡ୍ ପ୍ରୋସେସିଂରେ ଇଏ ଫଟୋ କ୍ୟାପଚର ହେବ ଏବଂ ଏହା ଅଟୋଡେସ୍କ ସଫ୍ଟୱେରରେ ଏ କ୍ୟାପଚର ପ୍ରୋସେସ୍ ହେବ। ତାପରେ ଏହା 3 ମିନିଟ୍ରେ ଫୁଲ୍ ଡୋମ୍ ସ୍କାନ୍ କରିବ ଏବଂ 150 ମେଗାପିକ୍ସେଲ ସ୍ପେକ୍ଟ୍ରାଲ ଇମେଜ୍ କରିବ। ଏଥିରେ ପୁରା ଫଟୋର ସମ୍ପୂର୍ଣ୍ଣ ମାପ ଅନୁସାରେ ଫଟୋ ଆସିବ। ଇଏ ଯେଉଁ ରହିଛି, ଇଏ ସ୍କାନର କରାଯିବ। ପ୍ରାୟତଃ ଇଏ ବିଶେଷ ଭାବେ 3 ଜଣ ରହୁଛନ୍ତି, ତାହା ସହିତ 5 ଜଣ ବୈଷୟିକ କମିଟି, ପୁରୀର ବୈଷୟିକ କମିଟି ରହୁଛନ୍ତି, 5 ଜଣ ପୁରୀର ବୈଷୟିକ କମିଟି ରହିଛନ୍ତି। ଇଏ ଯେଉଁ ରହିବେ, ତା ସହିତ ଶ୍ରୀମନ୍ଦିର ଭିତରର ବାହାର ପାର୍ଶ୍ୱ, ଶ୍ରୀମନ୍ଦିର ଯେଉଁ ବାହାର ପାର୍ଶ୍ୱ ରହିଛି, ଅର୍ଥାତ୍ କହିବା ଯେଉଁ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର, ସେଗୁଡ଼ିକ ମଧ୍ୟ ସେଠି ତ ଲେଜର ସ୍କାନିଂ କରାଯିବ। କାହିଁକିନା ବେଳେବେଳେ ଫାଟ ରହୁଛି, ପାଣି ଗଳୁଛି, ତାକୁ ଦୃଷ୍ଟି ରଖିକି ଶ୍ରୀମନ୍ଦିର ପରିଚାଳନା କମିଟିରୁ ଇଏ ଗୋଟେ ନିଷ୍ପତ୍ତି ନିଆଯାଇଛି। ଏବଂ ଇଏ ଯେଉଁ ଲେଜର ସ୍କାନର ପରେ ଯାହା ରିପୋର୍ଟ ଆସିବ, ସେ ରିପୋର୍ଟ ଆଧାରରେ ପରିଚାଳନା କମିଟି ତାର କାର୍ଯ୍ୟ କରିବ ଏବଂ ଏଏସ୍ଆଇ ରିପୋର୍ଟ ଦେବ। ଆଜି ଲେଜର ସ୍କାନିଂ ପରେ ଏଏସ୍ଆଇ ରିପୋର୍ଟ ଦେବ। ରିପୋର୍ଟ ପାଇଁ ଗୋଟେ ରତ୍ନଭଣ୍ଡାରର ସ୍ଥିତି ସ୍ପଷ୍ଟ ହେବ ଯେ କେତେ ତାର କ୍ଷୟକ୍ଷତି ହେଇଛି ଏବଂ କ'ଣ କ'ଣ ଫାଟ ରହିଛି ଏବଂ ତାର କ'ଣ ମରାମତିର ଆବଶ୍ୟକତା ପଡ଼ିଛି। ତେବେ ସଂଗ୍ରାମ, କହିପାରିବା ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିବ। କିନ୍ତୁ ଆଜି ଯେଉଁ ଲେଜର ସ୍କାନିଂ ସିଷ୍ଟମଟା ଆଜି କରାଯିବ, ଏଥିପାଇଁ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିଯିବ ଏବଂ ଏଏସ୍ଆଇର ଅଧିକାରୀମାନେ ପହଞ୍ଚିବେ। ତା ସହିତ ଏ ଯେଉଁ 3 ଜଣିଆ ଟେକ୍ନିସିଆନ୍ ଟିମ୍ ମଧ୍ୟ ଆସି ପହଞ୍ଚନ୍ତି ଏବଂ ଲେଜର ସ୍କାନର ନେଇକି ଆସି ପହଞ୍ଚିବେ। ଏବଂ ଇଏ ଗୋଟେ କହିବା ଯେଉଁ ଆଗକୁ ରତ୍ନଭଣ୍ଡାର ମରାମତିର ଇଏ ଗୋଟେ ଦିଗ ବୋଲି କହିପାରିବା। ତେବେ ଯେଉଁ ରତ୍ନଭଣ୍ଡାର ଗଣତି ମଣତିକୁ ନେଇକି ଯେଉଁ ପ୍ରକାର ଗୋଟେ ପ୍ରଶ୍ନ ଉଠିଛି, ତାହା ବର୍ତ୍ତମାନ ପରବର୍ତ୍ତୀ ସମୟରେ ତାହା ସ୍ପଷ୍ଟ ହେବ, ଯେତେବେଳେ ଏଏସ୍ଆଇ ରିପୋର୍ଟ ଦେବ। ତାର ସ୍କାନର ରିପୋର୍ଟ ଦେଲା ପରେ ହିଁ ତାହା ଗୋଟେ ସ୍ପଷ୍ଟ ହେବ। ତେବେ କହିପାରିବା ସଂଗ୍ରାମ, ଆଉ କିଛି ସମୟ ପରେ ସ୍ୱତନ୍ତ୍ର ଟିମ୍ ଆସି ପହଞ୍ଚିବେ ଆଉ ସିଂହଦ୍ୱାର ଦେଇକି ସେମାନେ ପ୍ରବେଶ କରିବେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।